ଆଜି ଦୀର୍ଘ 2 ବର୍ଷ ପରେ ମୁଁ ବାହାରିଲି ଟିକେ ହେୟାର କଟ୍ କରିବା ପାଇଁ। ମାନେ ମୋ ପ୍ରେଗନେନ୍ସି ପାଖରୁ ମୁଁ ହେୟାର କଟ୍ କରିନଥିଲି, ତ ସେଥିପାଇଁ ମୁଁ ଇଶୁ ବେବିକି ଘରେ ଛାଡ଼ି ଦେଇକି ମୁଁ ଚାଲିଲି ଟିକେ ହେୟାର କଟ୍ କରିବି ବୋଲି। ରାସ୍ତାରେ ଗଲାବେଳେ ଟିକେ ଗୁପଚୁପ୍ ନ ଖାଇ ଗଲେ କ'ଣ ହେବ? କାହିଁକିନା ବହୁତ ଭୋକ ହେବ, ଏତେ ସମୟ ରହିବି ନା। ଆଉ ତାପରେ ଚାଲିଲି ତ ହେୟାର ୱାଶ୍ ବି କରିନଥିଲି, ସେଠି ହେୟାର ୱାଶ୍ ହେଇଗଲା। ବହୁତ ଭଲ ପାର୍ଲରଟା। ଆଗରୁ ମୁଁ ବହୁତ କିଛି ଏଠି ଫେସିଆଲ୍, ମେକଅପ୍ ଫେକଅପ୍ କରିଛି, ବଟ୍ ହେୟାର କଟ୍ ଉପରେ ନା ବହୁତ ହି ମୁଁ ଡିସଆପଏଣ୍ଟ ହେଇଗଲି। ମାନେ ମୋର ଏତେ ଖରାପ ହେଇଗଲା, ମୋ ସହିତ ପୁରା ଧୋକା ହେଇଗଲା। କାହିଁକିନା ଯିଏ ବି ହେୟାର କଟ୍ କଲେ ମୋତେ କାହିଁ ଏତେ ଖାସ୍ ଲାଗିଲାନି ଲେୟାର କଟ୍। ଆପଣମାନଙ୍କୁ କେମିତି ଲାଗୁଛି ମୋ ହେୟାର କଟ୍, ନିହାତି କମେଣ୍ଟସରେ ଜଣାଇବେ। ମୋତେ ତ ଆଦୌ ଭଲ ଲାଗିନଥିଲା। ଆସିକି ଘରେ ଇଶୁ ବେବିକି ସିଝା ସହିତ ରୁଟି ଖୁଆଇଦେଲି। ଆଉ ଆମେ ଯେହେତୁ ବାହାରକୁ ଯାଇଥିଲୁ ଆଉ ରୋଷେଇ କରିପାରିନଥିଲା ମାମା, ମାମା ଛୁଆକୁ ଧରିଥିଲା, ତ ସେଥିପାଇଁ ନୁଡୁଲ୍ସ ଆଉ ଚିଲି ଚିକେନ୍ ନେଇ ଆସିଥିଲୁ। ଯାହା ହଉ, ଖାଇକି ଟିକେ ମନଟା ଖୁସି ହେଲା, କାହିଁକିନା ହେୟାର କଟ୍ ପରେ ତ ମନ ପୁରା ଦୁଃଖ। ଦେଖିପାରୁଥିବେ ଆପଣ ମୁହଁ କେମିତି ମୁଁ ଶୁଖେଇଥିଲି। ଆଉ ଯେ ସେଥିପାଇଁ ହଜବେଣ୍ଡ କହିଲେ, ହଉ ଟିକେ ଭଲ ଖାଇବା ଖାଇଦିଅ, ହେୟାର ତ ପୁଣି ବଢ଼ିଯିବ, ଆଉ ତେଣୁ ଆଉ ମନ ଦୁଃଖ କରନା। ଆଉ ମୁଁ ଲେୟାର କଟ୍ କରିଥିଲି, ବଟ୍ ସେଟା ଲେୟାର ଭଳିଆ ହିଁ ମୋତେ ଲାଗୁନଥିଲା। ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ।